ଓଡ଼ିଶାରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସାରା ଓଡ଼ିଶା ବେଶ ଖୁସିରେ ଦେଉଛି ଭୋଟ। ଆଉ ଠିକ୍ ସେତିକି ବେଳେ ଘଟିଯାଇଛି ଏକ ବଡ଼ ଅଘଟଣ। ନିର୍ବାଚନୀ ସମୟରେ ଘଟିଛି ହିଂସା। ଅଟୋ ଚାଳକକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ଦୁର୍ବୃତ୍ତ। ଏହିଭଳି ଗୋଟିଏ ବୀଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସରସରା ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ବିଶ୍ୱନାଥ ମିର୍ଦ୍ଧା ବୋଲି ସୂଚନା ମିଳିଛି। ତେବେ ଏଭଳି ଗୋଟିଏ ଘଟଣା କଣ ପାଇଁ ଘଟିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ମତଦାନ ସମୟରେ ଏଭଳି ହତ୍ୟାକାଣ୍ଡ ପାଇଁ ସମସ୍ତ ଲୋକେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଉତ୍ତରାଞ୍ଚଳ ଆଇଜି, ଏସପିଏସ୍ ପ୍ରମୁଖ ଆଦି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ବ୍ୟାପକ ତନାଘନା ମଧ୍ୟ ଚଳାଇଛି। ସୂଚନା ଅନୁସାରେ ଆଜି ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସକାଳୁ ସକାଳୁ ବୁଥରେ ଲାଗିଛି ଗହଳି। ଆଜି 5 ଲୋକସଭା ଆସନ ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଓ ଏହା ଅଧୀନସ୍ଥ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି।